ଦେଖନ୍ତୁ, ସନସେଟ୍ର ଭ୍ୟୁଟା ଆଗରେ କେତେ ସୁନ୍ଦର ଲାଗୁଛି, କିନ୍ତୁ ଆପଣ ସନରାଇଜ୍ର ମଜା ବି ନେଇପାରିବେ। ବହୁତ ସୁନ୍ଦର ହେଇଛି। Hello friend, welcome back to my channel ବୁଲାରି ଟୁକା। ଆଜି ମୁଁ ବହୁତ ସୁନ୍ଦର ପ୍ଲେସ୍ରେ ଆସିଛି। ନୂଆକି ତିଆରି ହେଇଛି ଏ ପାର୍କ ଆଉ ଲେକ୍, ବହୁତ ବଡ଼ ଲେକ୍। ଜଗନ୍ନାଥ ମନ୍ଦିରର ଜଷ୍ଟ 200 ମିଟରରେ ଏ ଲେକ୍ ଆପଣ ଦେଖିବା ପାଇଁ ପାଇବେ। ଏଇଟା କୁହନ୍ତି ଆଗ୍ରା ଲେକ୍। 2 ବର୍ଷ 3 ବର୍ଷ ତଳେ, I mean ମୁଁ କହୁଛି 2018-19, 2018-19 ପୂର୍ବରୁ ଏଠି ବହୁତ ବଡ଼ ଗାଢ଼ ଥିଲା, ବହୁତ କଚରା ଜମିଥିଲା। ତାକୁ ସଫା କଲା ପରେ ବହୁତ ସୁନ୍ଦରର ମଝିରେ ଲେକ୍ ଆଉ ପାର୍କ କରିଦିଆଯାଇଛି। ବହୁତ ସାରା ଲୋକ ଏଠି ଜଗିଂ କରିବା ପାଇଁ ଆସୁଛନ୍ତି। ଚାଲନ୍ତୁ, ମୁଁ ସବୁକିଛି ଆପଣଙ୍କୁ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ବନେ ରୁହନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ସମସ୍ତେ ଭଲରେ ଥିବେ। ଥଣ୍ଡା ମୌସମ ଆସିଗଲାଣି, ଥଣ୍ଡାର ମଜା ଆଉ ବର୍ତ୍ତମାନ ନୂଆ ନୂଆ ବର୍ଷ ଆସୁଛି। ଆଉ ବୁଲନ୍ତୁ, ଘୁମନ୍ତୁ, ମଜା କରନ୍ତୁ। ଏମିତି ଆପଣଙ୍କୁ ସବୁ ଜାଗାରେ ଦେଖିବା ପାଇଁ ମିଳିବ। ଗୋଟେ ଗୋଟେ ଜାଗାରେ ଏମିତି ସବୁ ଏକ୍ସରସାଇଜ୍ କରିବା ପାଇଁ ସବୁ ଇକ୍ୱିପମେଣ୍ଟ ରଖାଯାଇଛି। ଆଉ ଇଏ ସବୁ ହେଉଛି ଜଗିଂ ଟ୍ରାକ୍। ବହୁତ ସାରା ଲୋକ ଏଠି ଚାଲିବା ପାଇଁ ଆସୁଛନ୍ତି ସକାଳୁ ସଞ୍ଜ ଯାଏ ପର୍ଯ୍ୟନ୍ତ, ସବୁବେଳେ ଓପନ୍ ରହେ। ଆଉ ବହୁତ ବଡ଼ ଲେକ୍। ଚାଲନ୍ତୁ, ମୁଁ ଲେକ୍ଟା ଖାଲି ଟିକେ ଦେଖେଇ ଦେଉଛି। ବହୁତ ବଡ଼ ଲେକ୍। ଏମିତି ବହୁତ ସାରା ବସିବା ପାଇଁ ବନା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏ ଜଷ୍ଟ ଆରମ୍ଭ ହେଲା। ଚାଲନ୍ତୁ, ପୁରା ଗୋଟେ ରାଉଣ୍ଡ ମାରିବା। ଏଇ ପାର୍କକୁ ବନେଇବା ପାଇଁ କମ୍ ସେ କମ୍ 5 ବର୍ଷ ଲାଗିଗଲା। ଆଉ 5 ବର୍ଷ ପରେ ଯାଇକି ପାର୍କ କି ଲେକ୍ ଲୋକ ଆସିବାକୁ ପସନ୍ଦ କଲେ। ଆଗରୁ ପୁରା ପୋତି ଯାଇଥିଲା ଆଉ ଯେତେ ସବୁ ଗଟର ପାଣି ସବୁ ଏଠିକି ଆସୁଥିଲା। ଭିଡ଼ ଅଛି ଆଉ ଯେତେ ଲୋକ ଜଗିଂ କରିବା ପାଇଁ ଆସୁଛନ୍ତି, ତାର 10 ଗୁଣ ଲୋକ ମର୍ଣ୍ଣିଂରେ ଆସନ୍ତି। ଆଉ ବହୁତ ମର୍ଣ୍ଣିଂ ପୁରା ଏ ମର୍ଣ୍ଣିଂରେ ପାର୍କ ପୁରା ଫୁଲ୍ ହେଇଯାଏ ଆଉ ବହୁତ ସୁନ୍ଦର ଲାଗେ, କାହିଁକିନା ଏଠି ସନସେଟ୍ ଆପଣ ଦେଖିପାରିବେ, କିନ୍ତୁ ଆପଣ ସନରାଇଜ୍ର ମଜା ବି ନେଇପାରିବେ। ବହୁତ ସୁନ୍ଦର ହେଇଛି। ଆପଣ ଏଇଟାକୁ HSR lake ବି କହିପାରିବେ, ଆଗ୍ରା ଲେକ୍ ବି କହିପାରିବେ, କିନ୍ତୁ ବୋର୍ଡ଼ରେ ଲେଖା ହେଇଛି ଆଗ୍ରା ଲେକ୍। ଆଗ୍ରା HSR ଗୋଟେ ଏରିଆ ପାଖାପାଖି। କିଛି ଏରିଆକୁ କୁହାଯାଏ ଆଗ୍ରା, ବାକି କି HSR। HSR ହେଉଛି ବହୁତ ବଡ଼ ଏରିଆ, ସବୁଠୁ ପସ୍ ଏରିଆ ବାଙ୍ଗାଲୋରରେ କହିବାକୁ ଗଲେ। ଏବେ ସୁଦ୍ଧା ରେସିଡେନ୍ସିଆଲ ଏରିଆ ଭିତରେ କହିବାକୁ ଗଲେ ନମ୍ବର 1 HSR। ଆଉ ଏଠିକାର ସ୍କୋୟାର ଫିଟ୍, HSRର ସ୍କୋୟାର ଫିଟ୍ ଯଦି କିଣିବା ପାଇଁ ଚାହିଁବେ, ତାହେଲେ 20ରୁ 30, 20-30 ହଜାର ଟଙ୍କା ପ୍ରତ୍ୟେକ ସ୍କୋୟାର ଫିଟ୍। ଏଇ ପ୍ରକାର ରେଟ୍ ଏଠି ଚାଲେ। ପାଣି ଦେଖିପାରୁଛନ୍ତି, ଏଇଭଳିଆ ଗଟର ପାଣି ଆଗରୁ ଥିଲା ଆଉ ରୋଡ଼ ସାଗର ଏମିତି। ତେଣୁକରି ଏବେ ଅଲଗା କରିଦିଆହେଇଛି। ଗଟର ଅଲଗା, ରୋଡ଼ ଅଲଗା ହେଇଯାଇଛି ଆଉ ଲେକ୍ ଅଲଗା ହେଇଯାଇଛି। ଏ ଲେକ୍ର ହେଉଛି ଟୋଟାଲ 98 ଏକର, ମାନେ 98 ଏକରର ଏ ଲେକ୍। ଆଉ ଲେକ୍ରେ ଗୋଟେ ରାଉଣ୍ଡ ଯଦି ଆପଣ ବୁଲିବାକୁ ବୁଲିବେ, ତାହେଲେ 2.5 କିଲୋମିଟର। ଯଦି ମର୍ଣ୍ଣିଂରେ ଆସିବେ, ତାହେଲେ ଆପଣ ସୌନ୍ଦର୍ଯ୍ୟର ମଜା ନିଶ୍ଚିତ ରୂପେ ନେଇପାରିବେ। ବହୁତ ସୁନ୍ଦର ଭାବେ ମେଣ୍ଟେନ୍ ବି କରାଯାଉଛି ଏ ପାର୍କକୁ। ଲାଇଟ୍ ବି ଲଗା ହେଇଛି। ଏବେ ସୁଦ୍ଧା କାମ ଚାଲିଛି, କାମ ସରିନି। ଆଉ କାମ ସରିଗଲା ପରେ ଆହୁରି ସୁନ୍ଦର ଲାଗିବ। ଆପଣ ଦେଖିପାରୁଥିବେ ଗଛ କେମିତି ଭର୍ତ୍ତି ହେଇକି ଅଛି, ପ୍ରବଳ ଗଛ। ଆଉ ଏ ଲେକ୍, ଏ ପାର୍କକୁ ଆସିବାକୁ ହେଲେ ଆପଣ ଦୁଇଟା ଗେଟ୍ ଅଛି, ବହୁତ ବଡ଼ ବଡ଼ ଦୁଇଟା ଗେଟ୍, ଗୋଟେ ଏ ମୁଣ୍ଡରେ, ଗୋଟେ ସେ ମୁଣ୍ଡରେ। କିଛି ଅସୁବିଧା ନାହିଁ। ତାମାନେ 1 କିଲୋମିଟର ଏପଟୁ ଯଦି ଆସିବେ ଜାକସାନ୍ଦ୍ରା ପଟରୁ, ତାହେଲେ 1 କିଲୋମିଟର ସେଭ୍ ହେଇଯିବ। ଯଦି ଆପଣ ବେଲନ୍ଦୁରରୁ ଆସିବେ, ତାହେଲେ ଜଷ୍ଟ ଅପୋଜିଟ୍, ଜଗନ୍ନାଥ ମନ୍ଦିର ଅପୋଜିଟ୍ରେ ଗୋଟେ ଗେଟ୍ ଅଛି। ତ ଦେଖୁଛନ୍ତି, ସେଟା ହେଉଛି ଲେଡ଼ିଜ୍ ଟଏଲେଟ୍ ଆଉ ଜେଣ୍ଟସ୍ ଟଏଲେଟ୍ ସୁବିଧା ଅଛି। କିଛି ଅସୁବିଧା ନାହିଁ। ଯଦି ଆସୁଛନ୍ତି, ତା ସବୁ ପ୍ରକାର ଫ୍ୟାସିଲିଟି ବି ଅଛି। ଏଠିକି ସ୍ପେଶାଲି ବହୁତ ସାରା ଲୋକ ଟିକଟକ୍ ୟା ସର୍ଟ ଭିଡ଼ିଓ ବନାଇବା ପାଇଁ ଆସନ୍ତି। ଆଗରେ ଯେଉଁଟା ଦେଖୁଛନ୍ତି, ଏଇଟା ଚିଲଡ୍ରେନ୍ସ ପ୍ଲେ ଏରିଆ। ଏଠି ସବୁ ପ୍ରକାର ଚିଲଡ୍ରେନ୍ସ ମାନଙ୍କ ପାଇଁ ଫ୍ୟାସିଲିଟି କରାଯାଇଛି। ଯଦି ଆପଣ ଆପଣଙ୍କର ପିଲାମାନଙ୍କୁ ନେଇକି ଆସୁଛନ୍ତି, ତାହେଲେ ଆସିପାରିବେ। ଛୋଟ ଛୁଆମାନଙ୍କ ପାଇଁ ବହୁତ ସାରା ଆକ୍ଟିଭିଟିର ଫ୍ୟାସିଲିଟି ମଧ୍ୟ ଅଛି। ପ୍ରକାର ସବୁ ଗଛ ଲଗା ହେଇଛି, ଏ ଗଛର ନାଁ ମୁଁ ଜାଣିନି। ଚାଲନ୍ତୁ, ମୁଁ ଆପଣଙ୍କୁ ଖାଲି ଦେଖାଇ ଦେଉଛି କେତେ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ସନସେଟ୍ର ଭ୍ୟୁଟା ଆଗରେ କେତେ ସୁନ୍ଦର ଲାଗୁଛି। ସେମିତି ଆପଣ ଯଦି ମର୍ଣ୍ଣିଂରେ ଆସିବେ, ତାହେଲେ ସନରାଇଜ୍ରେ ବି ମଜା ଆପଣ ନିଶ୍ଚିତ ରୂପେ ନେଇପାରିବେ। ଏଇ ଲେକ୍ର ପାଣିକୁ BWSSB filter କରିକି ଟୋଟାଲ୍ ଏରିଆକୁ ବି ପାଣି ସପ୍ଲାଏ କରାହେଉଛି। ତେଣୁ ସ୍ପେଶିଆଲି ବହୁତ କିଛି ବାଙ୍ଗାଲୋର ବହୁତ ସାରା ଏମିତି ଲେକ୍ ଥିଲା, ଯେଉଁଟାକି ପୋତି ଯାଇଥିଲା। ସେ ଲେକ୍କୁ କାମ କରାହେଇକି, ତାକୁ ଫିଲ୍ଟରାଇଜ୍ କରାହେଇକି ପୁଣି ପାଣି ପିଇବା ପାଇଁ ପଠାହେଉଛି। ଆଉ ଆଗରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ପୁଷ୍କରଣୀ, ମାନେ ପିଇବା ପାଣି ଷ୍ଟୋରେଜ୍ ହେଉଛି, ସେଠି ଫିଲ୍ଟର ହେଇକି ଯାଉଛି। ଏଇଟା ହେଉଛି ଆଉଟ୍ ଗେଟ୍। ଏ ଲେକ୍ ଭିତରକୁ ଆପଣ କୌଣସି ସ୍ମୋକ୍ କି ଆଲକୋହଲ, ପ୍ଲାଷ୍ଟିକ୍ ନେଇକି ଆସିପାରିବେନି। ଯଦି ନେଇକି ଆସିବେ, ଅଫେନ୍ସିଭ୍ କରାଯିବ, ତା ସହିତ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେଣୁ ଯେ ଯଦି କିଛି ଖାଦ୍ୟ, କିଛି ଫୁଡ଼୍ସ ନେଇକି ଆସୁଛ, ତାହେଲେ ପ୍ଲାଷ୍ଟିକ୍ ଜିନିଷ ନେଇକି ଆସିବନି। ଯଦି ବି ନେଇକି ଆସୁଛ, ତାହେଲେ ସାଥିରେ ନେଇକି ଯିବ। ଅଦରୱାଇଜ୍ ଯଦି ସିକ୍ୟୁରିଟି ଗାର୍ଡ଼ ଦେଖିବ, ତାହେଲେ ଫାଇନ୍ ପକାଇବ। ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ପିଲା ଯଦି କେବେ ଆପଣ ଆସିବା ପାଇଁ ଚାହୁଁଥିବେ, ତାହେଲେ ଏଇସବୁ ଜିନିଷକୁ ଧ୍ୟାନ ଦେବ ଆଉ ନିଶ୍ଚିତ ରୂପେ ଆପଣ ଫ୍ୟାମିଲିକୁ ନେଇକି ଆସିବ କି ପିଲାମାନଙ୍କୁ ନେଇକି ନିଜେ ଏନ୍ଜୟ କରିକି ଯିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବାଏ।